ବିଜେପିକୁ କାହିଁକି ଆସିଲି ବୋଲି କହି ଏବେ ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡ଼ି ସହ ବିଜେପି ଓଡ଼ିଶାରେ ମେଣ୍ଟ କରିବା ପାଇଁ ଯାଉଛି। ଆଉ ଏ ଖବର ଶୁଣିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ଭୋକ ଶୋଷ କୁଆଡ଼େ ଉଭେଇ ଗଲାଣି। ଏମିତିକି ରାତିରେ ବି 3 ଦିନ ଧରି କୁଆଡ଼େ ନିଦ ବି ଲାଗୁନି। ଯେଉଁଦିନ ବିଜୁ ଜନତା ଦଳ ତରଫରୁ ଦିଲ୍ଲୀ ଯାଇଥିଲେ ବବି ଦାସ ଆଉ ଭିକେ ପାଣ୍ଡିଆନ, ସେହି ଦିନଠାରୁ କ'ଣ କରିବେ ବୋଲି କିଛି ଚିନ୍ତା କରିପାରୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ। କାରଣ ଯେଉଁ ଭିକେ ପାଣ୍ଡିଆନକୁ ସେ ରାଗି ଯାଇଥିଲେ ଆଉ ଭିକେ ପାଣ୍ଡିଆନକୁ ତାମିଲନାଡ଼ୁ ପଠାଇବା ପାଇଁ ବିଜେପିର ଶରଣ ପଶିଥିଲେ, ଏବେ ସେଇ ବିଜେପି ଭିକେ ପାଣ୍ଡିଆନଙ୍କ ସହ ଭିତିରି ଡିଲ୍ କରୁଛି। ତେଣୁ ବିଜେପିକୁ ଆସିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ଜାତି ଚାଲିଯାଇଛି, କିନ୍ତୁ ପେଟ ପୁରିନି ବୋଲି ଏବେ ଲୋକମାନେ ଆଲୋଚନା କରୁଛନ୍ତି। ବିଜେପିକୁ ଆସିବା ପରେ ସତେ ଯେମିତି ପ୍ରଦୀପ ପାଣିଗ୍ରାହୀ ଏବେ ମହରଗରୁ ଆସି କାନ୍ତାରରେ ପଡ଼ିଛନ୍ତି। ଆଉ କାହିଁକି ମୁଁ ଭାରତୀୟ ଜନତା ପାର୍ଟିକୁ ଆସୁଥିଲି ବୋଲି କହି ଏବେ ନିଜ ଭାଗ୍ୟକୁ ନିନ୍ଦା କରିବାରେ ଲାଗିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯେ ନା ଏ କୂଳର ହେଲେ ନା ସେ କୂଳର। ଏବେ ଭାରତୀୟ ଜନତା ପାର୍ଟି ବି ତାଙ୍କୁ ଆଉ ଟିକେଟ୍ ନ ଦେବା ପରି ସେ ନିଜେ କୁଆଡ଼େ ଅନୁଭବ କରୁଛନ୍ତି। କାରଣ ବିଜେଡ଼ି ଯଦି ଭାରତୀୟ ଜନତା ପାର୍ଟି ସହ ପ୍ରକୃତରେ ମେଣ୍ଟ କରେ, ତେବେ ନବୀନ ପଟ୍ଟନାୟକ ବିଜେପିକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ନ ଦେବା ପାଇଁ ଚାପ ପକାଇବେ ବୋଲି ଏବେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ତେଣୁ ବିଜେପି ତାଙ୍କୁ ଆଉ ଟିକେଟ୍ ଦେଲା ଭଳି, ତେଣୁ ବିଜେପି ତାଙ୍କୁ ଆଉ ଟିକେଟ୍ ଦେବା ପରି ତାଙ୍କୁ ଲାଗୁନି। ତେଣୁ ସେ ନେଇ କ'ଣ କରିବେ, ଏବେ ଗଭୀର ଚିନ୍ତାରେ ପଡ଼ିଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କାରଣ ସେ ଭାବିଥିଲେ ବିଜେଡ଼ି ଛାଡ଼ି ବିଜେପିକୁ ଯିବା ପରେ ସେ ନବୀନ ବାବୁଙ୍କୁ ଘାଇଲା କରିବେ ଆଉ ବିଜେଡ଼ି ସରକାରକୁ ନାକରେ ପାଣି ପିଆଇ ଦେବେ। ଏମିତିକି ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଉ ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସେ ବିଜୁ ଜନତା ଦଳର ଶଙ୍ଖ ଶବ୍ଦକୁ କମ୍ କରି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମ ଫୁଟାଇବେ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ ଠିକ୍ ଏତିକି ବେଳକୁ ବିଜେଡ଼ି ଆଉ ବିଜେପି ଗୋଟିଏ ଘାଟରେ ପାଣି ପିଇବା ପାଇଁ ଯାଉଛନ୍ତି। ଉଭୟ ଶତ୍ରୁ ଦଳ ଏବେ ମିତ୍ରତାରେ ପରିଣତ ହେବାକୁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ହରଡ଼ ଘଣାରେ ଫସି ଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେଣୁ 2 ଦିନ ଧରି ସେ କ'ଣ କରିବେ କୁଆଡ଼େ କିଛି ଚିନ୍ତା କରିପାରୁନାହାନ୍ତି। ନିଜ ସମର୍ଥକମାନଙ୍କର ମତ ଲୋଡ଼ୁଛନ୍ତି, କିନ୍ତୁ ସମର୍ଥକମାନେ ମଧ୍ୟ ତାଙ୍କୁ କିଛି ଆଶା ଭରସା ଦେଇପାରୁନାହାନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀ ଏମିତି ମେଣ୍ଟ ଚର୍ଚ୍ଚା ଭିତରେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।